ରମେଶ କୁମାର ଦେ, ପଟ୍ଟାମୁଣ୍ଡେଇ ଟାଉନ କ୍ଲବ ଏବଂ ବରାହ ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ହିସାବରେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏ ବର୍ଷର ସରକାରଙ୍କର ଏବଂ ହାଇକୋର୍ଟର କୋଭିଡ଼-19 ଗାଇଡ଼ଲାଇନ୍ ହିସାବରେ ଆମେ ସମସ୍ତ ନିୟମକୁ ପାଳନ କରି ପୂଜା କରୁଅଛୁ ଏବଂ ଦର୍ଶକମାନେ ବା ଭକ୍ତମାନେ ମଣ୍ଡପକୁ ଆସିବା ପାଇଁ ମନା କରାହେଇଛି। ଆମେ ତାକୁ ମଧ୍ୟ ଦେଖାରଖା କରୁଛୁ। ଦର୍ଶକ ଭକ୍ତବିହୀନ ପୂଜା ଏଥରକ ଆମେ ପାଳନ କରୁଛୁ। ପଟ୍ଟାମୁଣ୍ଡେଇର ଶାରଦୀୟ ପୂଜା ଅତି ଜାକଜମକରେ ହୋଇଥାଏ, କିନ୍ତୁ ଏ ବର୍ଷର ପ୍ରଶାସନ ଏବଂ ଆମମାନଙ୍କର ନିଷ୍ପତ୍ତି ଆମେ କେବଳ କୋଭିଡ଼-19କୁ ପାଳନ କରିବା। ଆମର ପଟ୍ଟାମୁଣ୍ଡେଇର ପ୍ରଶାସନିକ ଅଧିକାରୀମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଦର୍ଶକ କିମ୍ବା ଭକ୍ତମାନେ ମଣ୍ଡପକୁ ଆସିବେ ନାହିଁ, ସେଥିପାଇଁ ସେମାନେ ଏକ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତମାନଙ୍କୁ ଜଣାଇବେ କୌଣସି ପ୍ରକାର ପୂଜା ବ୍ରତରେ ଭକ୍ତମାନେ ଯୋଗ ଦେବେ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ତାଙ୍କ ତରଫରୁ ସଫଳ ଭାବରେ କାର୍ଯ୍ୟକାରୀ ହୋଇନାହିଁ। ଆମେ ପଟ୍ଟାମୁଣ୍ଡେଇରେ ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛୁ, ସମସ୍ତେ ମିଳିତ ଭାବରେ ଏ କଥା ପ୍ରଶାସନକୁ ଜଣାଇଥିଲୁ। କିନ୍ତୁ ପ୍ରଶାସନର ହୁଏତ ଅବହେଳା ହୋଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ଆମେ ତାହା ଉପରେ କୌଣସି ମନ୍ତବ୍ୟ ଦେବୁ ନାହିଁ। କିନ୍ତୁ ଆମର ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆସିଛନ୍ତି, ଏ ଅଞ୍ଚଳରେ ଆସିକିରି ପହଞ୍ଚିଛନ୍ତି କୋଭିଡ଼-19 ସମୟରେ, ସେମାନେ ବର୍ତ୍ତମାନ ପୂଜାରେ କୌଣସି ପ୍ରକାର ସହଯୋଗ ବା ଭାଗଦାରୀ ହୋଇପାରୁନାହାନ୍ତି। ସେଥିପାଇଁ ପଟ୍ଟାମୁଣ୍ଡେଇର ଶାରଦୀୟ ପୂଜା ଏକଦମ ନିରୁତ୍ସାହିତ ଭାବରେ ଆମେ ପାଳନ କରୁଅଛୁ।